ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍, ମୋତେ ଏମିତି ସିମ୍ପଲ୍ କିଛି ନ ଲଗେଇ ବସିଥିବା ଗେଟଅପ୍ରେ ଦେଖୁଛନ୍ତି। କାହିଁକି ଏମିତି ବସିଛି କହିଲେ, ଆଜି ଗୋଟେ ଟିପ୍ସ, ଘରୋଇ ଟିପ୍ସ ଆପଣେଇବି ମୋ ମୁହଁରେ ଲଗେଇବା ପାଇଁ। ମୋ ମୁହଁଟା ବହୁତ ଡ୍ରାଏ, ଆଉ ତା ସାଙ୍ଗରେ ସକାଳୁ ଆଜି କିଛି ଲଗେଇନି, କାମ ଚକ୍କରରେ ରହିଯାଇଛି। ମୁଁ ବନେଇଛି ହୋମମେଡ଼୍ ଗୋଟେ ଫେସ୍ ପ୍ୟାକ୍, ଆଉ ସେଇଟାକୁ ଆପ୍ଲାଏ କରିବି ମୁହଁରେ। ମୁଁ କେବେ ବି ଏଗୁଡ଼ାକ ଟ୍ରାଏ କରିନି ଫ୍ରେଣ୍ଡସ୍, କିନ୍ତୁ ଏବେ ସବୁ ଇଚ୍ଛା ହେଉଛି ନା ଭିଡ଼ିଓ କଲାଠୁ, ସତ କଥା, ମେକଅପ୍ ହେବାକୁ ଏସବୁ ଜିନିଷରେ। ସେତେବେଳେ ଆକ୍ଚୁଆଲି ମୋତେ ମେକଅପ୍ର କିଛି ସଉକ ନଥିଲା କି ଏସବୁ ଜିନିଷ ମୁଁ କେବେ କରେନି, କିନ୍ତୁ ଏବେ ଭିଡ଼ିଓ କଲାଠୁ ବେଶୀ ନିଶା ଧରିଛି ମେକଅପ୍ ହେବାକୁ, ସଜବାଜ ହେବାକୁ ନା। ସେଇଥିପାଇଁ ଆଜି ହଉ, ଯାହା ବି ହଉ, ଆଜି ଗୋଟେ ଆପ୍ଲାଏ କରିବି। ଯଦି କିଛି ଫାଇଦା ହେଉଛି, ଆପଣମାନେ ବି ତା'ର ଆପ୍ଲାଏ କରି ଜାଣିବେ। ଆଉ ମୁଁ କ୍ୟାମେରାରେ ହିଁ ଦେଖି ଦେଖି ଲଗେଇଦେବି। ଏଥିରେ କ'ଣ କ'ଣ ପକେଇଛି ସେଇଟା ତ ଆଗରୁ ଦେଖେଇଦେବି, କିନ୍ତୁ ବର୍ତ୍ତମାନ ମୁଁ ମୋର ଲଗାଉଛି ଫେସ୍ ପ୍ୟାକ୍ଟା କେମିତି। ମୋର ତ ଖାଲି ଅଏଲି, ଅଏଲି କହୁଛି, ଡ୍ରାଏ ସ୍କିନ୍, ପୁରା ପୁରା ଡ୍ରାଏ। ତାକୁ ଟିକେ ଅଏଲି କରିବା, ଅଏଲି କରିକି ଲଗେଇବା। ଆଉ ସେଇଥିପାଇଁ କିଛି ବି ମେକଅପ୍ ନେଇନି, ବସିଛି। କାହିଁ ଏଇଟା ଲଗେଇବି, ଲଗେଇଲା ପରେ ତାପରେ ଯାଇ କ'ଣ କରିବି ଭାବିଛି। ଯେଉଁମାନେ ତ ମେକଅପ୍ର ସଉକ, ସେମାନେ ଡେଲି କେତେ କେତେ ମେକଅପ୍ ହେଉଛନ୍ତି। ମୋର ଭାରି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବ, ମୋତେ କିଛି ଜଣା। ଇଚ୍ଛା ତ ବହୁତ ହେଉଛି, କିଛି ଜାଣିନି। ଆରେ ବାବା, ଆଖିରେ ପଶିଯିବରେ, ନିଶା ଛାଡ଼ିଯିବ ଗୋଟେ ଥରରେ ଆଖିରେ ପଶିଲେ। ଆଖି ଅମୂଲ୍ୟ ସମ୍ପଦ ସବୁଥିରୁ। ଗାଧୋଇବା ପୂର୍ବରୁ ଏଇଟା କରିଥିଲେ ଠିକ୍ ହେଇଥାନ୍ତା ନା ଫ୍ରେଣ୍ଡସ୍? ସବୁ ଚାଲନ୍ତୁ ଫଟାଫଟ ଲଗେଇଦେବା ଆଉ ଟିକେ। କଳା ହେଲେ ବହୁତ ଟେନସନ୍ ନା, ଯେଉଁମାନେ ଗୋରା ହେଇଥିବେ ବେଶୀ। କିନ୍ତୁ ମୋର ଜଣେ ସାଙ୍ଗ ଥିଲା ବାଲେଶ୍ୱର, ସେ ଏତେ ଗୋରା, କିନ୍ତୁ ହେଲେ ବି ସେ ପ୍ରତି ମାସରେ ଯାଇ ମେକଅପ୍ କରେ ସେ, ମାନେ ଯେଉଁ ଫେସିଆଲ୍ ହରିକା କରେ। ମୁଁ ତ କିଛି ବି କରୁନି ଫ୍ରେଣ୍ଡସ୍, କିଛି ଜଣା ନାହିଁ, କ'ଣ କରିବି ହେଲା। ଦେଖିବା ଏଇଟା ଲଗେଇଲା ପରେ କ'ଣ ହେଉଛି। ଆକ୍ଚୁଆଲି କ'ଣ ପାଇଁ ଏଇଟା କରୁଛି, ଟିକେ ଇଚ୍ଛା ହେଲା ଆଉ ମୁହଁଟା ଗୋଟେ ମନ ହେଲା ତ କରିଦେଇଛି। ଆଉ ଫେସ୍ ପ୍ୟାକ୍ ଆଉ ଆପ୍ଲାଏ କରିବି। ଆଉ ଯେଉଁମାନେ ବି ଥିବେ ଘରେ। ହେଇଗଲା, ଜଲ୍ଦି ଆଉ ବେଶୀ ଲଗେଇବାନି, ଏତିକି ଯାଇ ଥାଉ। ହେଲା ଫ୍ରେଣ୍ଡସ୍, ଆପ୍ଲାଏ କରୁଛି, ଦେଖିବା ଲଗେଇଲା ପରେ। ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି ନା, ଗୋଟେ ଛୋଟବେଳର କଥା ବି ମନେ ପଡ଼ିଛି, ଆଜି କହିଦେବି। ମୁଁ ଯେତେବେଳେ ଛୋଟ ଥିବି, ମୁଁ ଶୋଇଥିବି। ଆକ୍ଚୁଆଲି ଆମ ଘରେ ଆମେ ଚାରି ଭଉଣୀଙ୍କଠୁ ମୁଁ ଟିକେ ମାନେ ଫ୍ରେଣ୍ଡସ୍ କଳା ଟିକେ, କ'ଣ କଳା ତ ଆଉ ପୁରା କଳାରେ ହିଁ ଯାଏ ଆଉ ହେଲା। କଳା ଲୋକମାନେ ଯଦି ହେଇଥିବେ ନା, ଘରେ ବେଶୀ ଟେନସନ୍ ନା, କେମିତି ଝିଅ ବାହା ହେବ କି ବାହା ହେବ କି ନାହିଁ, ତାଙ୍କର ବେଶୀ ଟେନସନ୍। ବାପା ମା, ଜେଜେବାପା ଜେଜେମାଙ୍କର। ମୋ ଜେଜେମା ମୁଁ ଶୋଇଥିବି, ମୋତେ ଆଣି ଖାଲି ହଳଦୀ ଗୋଡ଼ରେ ହାତରେ ବୋଳି ଦେଇଥିବ। ଏ ହଳଦୀ ଆଜି ଲଗେଇ, ଏ ପ୍ୟାକ୍ଟା ଲଗେଇ, ତା କଥାଟା ଆଜି ମନେ ପଡ଼ିଗଲା। ମାନେ କେମିତି ସେ ଆଉ ଡାକୁଥିବ ବି, ଆ ଲଗା ଲଗା ଟିକେ ହଳଦୀ ଲଗା ଲୋ, ମୋ ମାଟା ଲୋ।
ସିଏ ଯେଉଁ ରଖିଥିବ ଫ୍ରେଣ୍ଡସ୍, ସେ କି ହଳଦୀ କହିଲେ, ମାନେ ଗୋଟେ ହଳଦୀ ଗିନା ବୋଲି ଗଞ୍ଜାମରେ ସେଇଟା ଆସେ, ମୁଁ ଦେଖିଛି, ପିତ୍ତଳର ଗୋଟେ ଥାଏ। ତାଇରେ ହଳଦୀ ଗୁଡ଼ା ସବୁ ରଖିଥିବ, 3-4 ଦିନ ଲାଖେ ଲଗାଉଥିବ ସେ ହଳଦୀ, କି ବାସ୍ନା ହେଉଥିବ ପଚାଳିଆ। ସେଆକୁ ସିଏ ଲଗେଇକି ଫ୍ରେଣ୍ଡସ୍ ରୁହେ ହେଲା। ତାକୁ ଆମକୁ ପୁଣି ଡାକିକି ଗୋଡ଼ରେ ଲଗେଇ ଦେଉଥିବ। ଆମେ ଜମା ମୁହଁ ଦେଖାଉନଥିବୁ, ଖାଲି ଗୋଡ଼ରେ ଲଗା, ଗୋଡ଼ରେ ଲଗା, ଯା ଗୋଡ଼ ହାତରେ ଖାଲି ବୋଳି ଦେଉଥିବ। ସେଆକୁ ସକାଳେ ଲଗେଇ, ମାନେ ରାତିରେ ଲଗେଇ ଦେଇଥିବ, ଆମେ ସକାଳେ ଯାଇକିରି ତାକୁ ଧୋଇବୁ ହେଲା। ହଳଦୀ ଲଗେଇଲେ ଗୋରି ହେଇଯିବ ସିଏ ଭାବେ ଆଉ। କିନ୍ତୁ ନାତୁଣୀକୁ ହଳଦୀ ଲଗେଇ ଲଗେଇ ବି ଗୋରା କରିପାରିଲାନି ମୋ ଜେଜେମା ହେଲା। ଯିଏ ତ କଳା ସିଏ କଳା ହେଇ ରହିବ ନା, ଗୋରା କୁଆଡ଼େ ହେଇପାରିବ? ଆସିଲେ ଯିଏ ଗୋରା ସେ ତ ଗୋରା, କଳା ମାନେ ଚାହିଁଲେ କି ଗୋରା ହେଇପାରିବ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ରେ ବାବା। ଓ କିନ୍ତୁ ଜେଜେମା ବହୁତ ଚେଷ୍ଟା କରିଥିଲା ମୋତେ, ଖାଲି ବୋଳିବ ହଳଦୀ, ଯେତେବେଳେ ଦେଖିବ ବୋଳିବ ଘୋଷାଡ଼ିକିରି। ଶୋଇଥିଲେ ବି ସିଏ ଆସି ବୋଳି ଦେଇଥିବ ମୋତେ, ମୁଁ ଶୋଇପଡ଼ିଥିବି, ମୋତେ ବୋଳି ଦେଇ ପଳେଇଥିବ। ତା କଥା ଆଜି ମନେ ପଡ଼ୁଛି। କାଶ ଥାନ୍ତା ନା, ମୁଁ ତାର ଭିଡ଼ିଓ ନିଶ୍ଚୟ କରିଥାନ୍ତି ରେ ବାବା। ଦେଖୁନ, ତା କଥା ମନେ ପଡ଼ିଲା ବେଳେ ଆଖି କେମିତି ଛଳ ଛଳ ହେଇଯାଉଛି। ହଉ ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲଗେଇଲି, ଆକୁ ଅଧଘଣ୍ଟା ରଖିଦେବି। ଆଉ ରଖିଲା ପରେ ମୁଁ ମୁହଁ ଧୋଇବି, ଧୋଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋର ଗ୍ଲୋ ହେଉଛି ମୁହଁଟା। ମାନେ ପାର୍ଲର ଯାଇପାରୁନାହାନ୍ତି ବୋଧେ, ଏଇଟା ଏ ଟିପ୍ଟା ଆପଣେଇଲେ ଠିକ୍ ହେବ ବୋଧେ। ମୁଁ ଆଜି ଟ୍ରାଏ କରିଛି, ଦେଖିବା ହେଲା କ'ଣ ହେଉଛି। ତାପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ମୋର ହେଉଛି, କେତିକି ଗ୍ଲେଜ୍ କରୁଛି ଜଣାପଡ଼ିବ ନା। ସେଇଆ ଆମେ ଗରିବ ଲୋକ, ସତ କଥା, ପଇସା ନାହିଁ, ଯାଇପାରିବୁନୁ ପାର୍ଲର, ସେଇଥିପାଇଁ ଏ ଟିପ୍ଟା ଆପଣେଇଛି ନା ଫ୍ରେଣ୍ଡସ୍। ଧୋଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଯଦି ଏଇଟା ଠିକ୍ ହେବ ନା, ଆକୁ ଏଥର ପ୍ରତି ସପ୍ତାହରେ ୟୁଜ୍ କରିବି ଏଇଆକୁ ହେଲା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଧୋଇକି ଆସିଲା ପରେ ମୋ ସ୍କିନ୍ କେମିତି ଦେଖାଯାଉଛି କେମିତି। ହଁ, ପୁରା ମାନେ କ'ଣ କହିଲେ, ମାନେ ଟିକେ ଯେଉଁ ମୋର ଡ୍ରାଏ ସ୍କିନ୍ଟା ଥିଲା ନା, ଟିକେ ସଫ୍ଟ ଲାଗୁଛି, ଅଏଲି ଅଏଲି ଟିକେ ଲାଗୁଛି ହେଲା, ଆଉ ଟିକେ ଗ୍ଲୋ ଆସୁଛି ନା। ଦେଖନ୍ତୁ ପୁରା ଚିକ୍ ଚିକ୍ ହେଉଛି, ଦେଖନ୍ତୁ କେମିତି ଏ ଦୁଇଟା ଦେଖନ୍ତୁ କି ଚିକ୍ ଚିକ୍ ହେଉଛି, ଚିକ୍ ଚିକ୍ ହେଉଛି, ଆଉ ବଢ଼ିଆ ଲାଗିଲା। ମୁଁ ଏଇଟା ଏଥର ଫ୍ରେଣ୍ଡସ୍ ଆପ୍ଲାଏ କରିବି, ପ୍ରତି ମାନେ ଇଏରେ ଆପ୍ଲାଏ କରିବି, କେଉଁଥିରେ ଗଲେ ସପ୍ତାହରେ ଥରେ। ମୁଁ ହସିଲେ ମାନେ ଆଖି ଆସିଯାଉଛି, ମାନେ ମସ୍ତ ଲାଗୁଛି। ବାପରେ, କ୍ୟାମେରାରେ ତ ମସ୍ତ ଦେଖାଯାଉଛି, ଫ୍ରଣ୍ଟରେ ବି ଭଲ ଦେଖାଯାଉଛି। ଫ୍ରଣ୍ଟରେ ବି ଭଲ ଦେଖାଯାଉଛି। ହଁ, ମୁଁ ଏଇଟା ସକ୍ସେସ୍ ହେଲା ଗୋଟେ କାମ, ଯାହା ହଉ। ଆଉ ନା ମୋର ବେଶୀ ହେୟାର ଫଲ୍ ବି ଏବେ ହେଉଛି, କ'ଣ ପାଇଁ ହେଉଛି କେଜାଣି। ତାର ଗୋଟେ ଉପାୟ ମୁଁ ଆପ୍ଲାଏ କରିବି, ଯଦି ମୁଁ ସକ୍ସେସ୍ ହେଲି ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହେଲା। ମାନେ ଏତେ ପୁରା ମୂଳରୁ କିନ୍ତୁ ଉପୁଡ଼ି ଯାଉଛି ଫ୍ରେଣ୍ଡସ୍ ହେଲା। ଯେଉଁମାନେ ଜାଣିଛନ୍ତି ମୋତେ କହିବେ, କମେଣ୍ଟ କରିବେ କ'ଣ ଲଗେଇଲେ ହେୟାର ଫଲ୍ ବି କମିବ ସେଇଟା କହିବେ। କିନ୍ତୁ ଆଜି ମୋର ଫେସ୍ ପ୍ୟାକ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ବି ଅଛନ୍ତି ଟ୍ରାଏ କରନ୍ତୁ ହେଲା, ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ ମୋତେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଟିକେ ଦବେଇ ଦେବେ ପୁରା ଏମିତି, ଆଉ ସେୟାର କରିବେ ଆପଣଙ୍କର ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ। ଆଉ ଗୋଟେ ହାଉସ୍ ୱାଇଫ୍କୁ ଆଗକୁ ବଢ଼ିବାକୁ କ'ଣ ପ୍ରେରଣା ଦେବେ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଜାଣିବା ଫେସ୍ ପ୍ୟାକ୍ କେମିତି ବନେଇଥିଲି। ପ୍ରଥମେ କ୍ଷୀରର ସର ନେଲି, ତାପରେ ପେଶିକି ଓରିଜିନାଲ୍ ପୁରା ହଳଦୀ ଗୁଣ୍ଡ ମୁଁ ରଖିଥିଲି ସେଇଆକୁ ପକେଇଲି, ତାପରେ ଟିକେ ବେସନ ପକେଇଲି, ତାପରେ ତାକୁ ଫ୍ରେଣ୍ଡସ୍ କେମିତି ତାକୁ ମିକ୍ସ କଲି। ଆଉ ମିକ୍ସ କଲା ପରେ ବର୍ତ୍ତମାନ ମୋର ଫେସ୍ ପ୍ୟାକ୍ ରେଡ଼ି।